ଲଗାଣ ବର୍ଷା ଯୋଗୁଁ ଆନ୍ଧ୍ରରେ ଜଳପ୍ରଳୟ। ଏଯାଏ ଗଲାଣି 24 ଜଣଙ୍କ ଜୀବନ, 18 ନିଖୋଜ। କଡ଼ପା ଜିଲ୍ଲା ସର୍ବାଧିକ ପ୍ରଭାବିତ। ଲକ୍ଷାଧିକ ଲୋକ ଏବେ ବି ଜଳବନ୍ଦୀ। ଉଦ୍ଧାର କାର୍ଯ୍ୟ ଜୋରଦାର। କୃଷି ଆଇନ ପ୍ରତ୍ୟାହାର ନେଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବି ଥମୁନି ଆନ୍ଦୋଳନ। ପ୍ରମୁଖ ଦାବି ହାସଲ ପାଇଁ ଆଗକୁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି। ଦିଲ୍ଲୀ ସୀମାରେ ଆଜି ବସୁଛି ବୈଠକ। ପରବର୍ତ୍ତୀ ରଣନୀତି ଉପରେ ନଜର। ଆଜି ରାଜସ୍ଥାନ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ସାମିଲ ହେବେ 15 ନୂଆ ମନ୍ତ୍ରୀ। ପାଇଲଟ ଗୋଷ୍ଠୀରୁ 5 ଜଣଙ୍କୁ ମନ୍ତ୍ରୀପଦ ମିଳିବା ସମ୍ଭାବନା। ୱାନ୍ ମ୍ୟାନ୍ ୱାନ୍ ପୋଷ୍ଟ ହେବ କାର୍ଯ୍ୟକାରୀ। ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ହିତାଧିକାରୀଙ୍କୁ ଅତିରିକ୍ତ 8 ମାସ ମାଗଣା ଚାଉଳ ଦେବାକୁ ଦାବି। କହିଲେ, କୋଭିଡ ନିୟନ୍ତ୍ରଣକୁ ଆସିନି, ଲୋକଙ୍କ ଜୀବିକା ହୋଇନି ସ୍ୱାଭାବିକ। ପିଏମଜିକେଏୱାଇରେ ରାଜ୍ୟକୁ ଅଧିକ ଚାଉଳ ଦେବାକୁ କଲେ ଦାବି। ଆଜି ଶ୍ରୀମନ୍ଦିର ପରିକ୍ରମା ମାର୍ଗର ଭୂମିପୂଜନ। ରାଜନଗରରେ ଗୁଆ ଦେଲେ ପୁରୀ ମହାରାଜ। ରାତି 8ଟାରେ ଅଙ୍କୁରାରୋପଣ, କାଲିଠୁ ଯଜ୍ଞ। ଉତ୍ତର ପାର୍ଶ୍ୱ ମଠ ନିକଟରେ ଭୂମିପୂଜନ ଶିଳାନ୍ୟାସ ସ୍ଥଳ। 24 ତାରିଖ ପୂର୍ଣ୍ଣାହୁତି ଦିନ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଇଡେନ୍ ଗାର୍ଡେନ୍ସରେ ଆଜି ଖେଳାଯିବ ଭାରତ ନ୍ୟୁଜିଲାଣ୍ଡ ଅନ୍ତିମ ଟି20 ସିରିଜ୍। କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଦଳରେ ହୋଇପାରେ ପରିବର୍ତ୍ତନ। ସେପଟେ ସମ୍ମାନ ରଖିବାକୁ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍। ବିଗ୍ ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।